ଭୋକରେ ପେଟ ଜଳୁଛି, ଆମକୁ ଦିଟା ଖାଇବାକୁ ଦିଅ। ମାଲୋ, ତାଙ୍କୁ କହ ମତେ ଦିଟା ଖାଇବାକୁ ଦେବେ, ଭାରି ଭୋକ। ମାକୁ ଠାରି ବିକଳ ହୋଇ କହୁଛି ଦିବ୍ୟାଙ୍ଗ ଝିଅ। ମା ବି କଣ ବା କରିପାରିବ, ସେ ବି ମୂକ। ଦୁଇ ଦିବ୍ୟାଙ୍ଗ ଝିଅଙ୍କୁ ନେଇ ଭୋକ ବିକଳରେ ଡହଳ ବିକଳ ହେଉଛି ପୁରା ପରିବାର। ଏ ଦୃଶ୍ୟ ଦେଖିଲେ ଯେକୌଣସି ବ୍ୟକ୍ତିର ଆଖି ଜକେଇ ଆସିବ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମହିଷାସୁର ପଞ୍ଚାୟତ ତରପଦା ଗାଁର ଦିବ୍ୟାଙ୍ଗ ବୃଦ୍ଧା ଯମୁନା ରାଉତଙ୍କ ଅସହାୟ ପରିବାରର ଦୃଶ୍ୟ। ସ୍ୱାମୀ ଥିବାବେଳେ ଯାହା ଚଳେଇ ନେଉଥିଲେ, ହେଲେ ସେ ଚାଲିଗଲା ପରେ ସବୁ ସରିଗଲା। ଦୁର୍ଭାଗ୍ୟ ଏମିତି ଯେ ନିଜେ ତ ଦିବ୍ୟାଙ୍ଗ, ତା ସାଙ୍ଗକୁ ଦୁଇ ଦୁଇଟି ଦିବ୍ୟାଙ୍ଗ ଝିଅଙ୍କ ବୋଝ। ରୋଜଗାର ବୋଲି କିଛି ନାହିଁ, ହେଲେ ତିନିଟା ପେଟର ଭୋକକୁ ରୋକି ବି ହେଉନାହିଁ। ମାଗିଯାଚି ଆଉ କେତେ ବା ଚଳିବେ? ତା ସାଙ୍ଗକୁ ବଡ଼ ଝିଅର ରୋଗ ଆହୁରି ଦାଉ ସାଜୁଛି। କେହି ଆସିଲେ ତାଙ୍କୁ କାନି ପତେଇ ସାହାଯ୍ୟ ମାଗୁଛନ୍ତି ଯମୁନା।
ତା ବଡ଼ ଝିଅଟା ଯିଏ, ସିଏ ଅଭାବ, ରାସନ କାର୍ଡ଼ ଯାହା ଯେତିକି, ସେତେବେଳେ ତ ନଥିଲା ରାସନ ବ୍ୟବସ୍ଥା, ଭତ୍ତା ମିଳୁଥିଲା। ଭତ୍ତା ଦୁଇ ଜଣଙ୍କର ମୋଟେ ମିଳୁଥିଲା 500 500, ସେଇଥିରେ ଦିନେ ଖାଇଲେ 2 ଦିନ ଉପାସ। ତା ବଡ଼ ଝିଅଟା କେବଳ ଅନାହାରରେ ରହିକି ଖାଇବାକୁ ପାଇଲାନି, ପଇସା ନାହିଁ ମେଡ଼ିକାଲ ଯିବା ପାଇଁ। ମୁଁ ତାକୁ ଦୁଇଥର ନେଇଥିଲି, ସେ କିଛି ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ମେଡ଼ିସିନ ମିଳିଥିଲା, ସେ ସେଇଥିରେ ଖାଇକି କିଛି ଉପଶମ କେତେ ଆଉ ହେବ। ତାପରେ ପଇସା କିଛି ନାହିଁ ନା, ଆଉ ସେ ଘରେ ପଡ଼ିକି ରହିଗଲା। ଏବେ ଏଇ ସହିତ ଘରେ ପୁରା ଶଯ୍ୟାଶାୟୀ, ଆଉ ଘର ନାହିଁ। ଇଏ ଯେଉଁ ବର୍ଷା ଦିନରେ ପାଣି ପଶିଯାଉଛି ତାଙ୍କ ଘରେ, ପୁରା ଜୁଡ଼ୁବୁଡ଼ୁ, ରୋଷେଇ କରି ନା ଖାଇପାରୁଛନ୍ତି। ବର୍ଷା ବନ୍ୟା ଯେଉଁ ଯଦି ଜୋର ହେଲା ବର୍ଷା, କାହା ଘରେ ଯାଇ ଆଶ୍ରୟ ନେଉଛନ୍ତି, ବନ୍ୟା ହେଲେ ବି ଯାଇ କାହା ଘରେ ଆଶ୍ରୟ ନେଉଛନ୍ତି।
ତାଙ୍କ ଘର ସେମିତି ନାହିଁ, ଘରଟା ଦେଖିଲା ଭଳିଆ ଘର ବି ନୁହେଁ, ନୂଆଣିଆ ଘର, ପାଲ ଘେରା ହେଇଛି, ଚାରିପଟ ବି ପାଲ ଘେରା ହେଇଛି। ଆଉ ତାଙ୍କର ଯମୁନା ରାଉତ ସେ ନିଜେ ତ ମୂକ, ତାଙ୍କ ଦୁଇଟି ପିଲା ମଧ୍ୟ ମୂକ ଆଉ ବଧିର। ମାନେ ଅତ୍ୟନ୍ତ ଦୟନୀୟ କଥା। ସେମାନେ ପାଟି ହଁ ଖୋଲୁଛି, ଗୋଟେ କାହାକୁ ମାଗିକିନା ବି ଚଳିପାରିବେ, କିନ୍ତୁ ସେତିକ ବି ତାଙ୍କର ଦ୍ୱାରା ସେ ସକ୍ଷମ ନୁହନ୍ତି। ଆମେ ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନ ପାଖରେ ଦାବି ରଖୁଛୁ, ତାଙ୍କର ମୌଳିକ ଆବଶ୍ୟକତାଟାକୁ ପୂରଣ କରନ୍ତୁ।
ଯମୁନାଙ୍କର ଦୁଇ ପୁଅ, ହେଲେ ସେମାନେ ବାହାସାହା ହେବା ପରେ ମା ଓ ଦୁଇ ଅସହାୟ ଭଉଣୀଙ୍କୁ ଘରୁ ତଡ଼ିଦେଲେ। ଏବେ ମୁଣ୍ଡ ଗୁଞ୍ଜିବାକୁ ଏହି ତାଟି ଘେରା ଚାଳିଆ ହିଁ ଭରସା। କେଉଁଠୁ ମାଗିଯାଚି ଖଣ୍ଡେ ଆଜବେଷ୍ଟସ୍ ପକାଇଛନ୍ତି। ଚାରିପଟେ କେଇ ଖଣ୍ଡ ଜରି ଘେରା ହୋଇଛି। ଛେଚା ବର୍ଷା ହେଲେ ଘର ଭିତରେ ପାଦେ ପାଦେ ପାଣି ଆଉ କାଦୁଅ ପଚପଚ। ପାଣି ପବନରେ ପରପିଣ୍ଡାରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହୁଅନ୍ତି ଯମୁନା ଓ ତାଙ୍କ ଦୁଇ ଦିବ୍ୟାଙ୍ଗ ଝିଅ। ପାଟି ପରା ଫିଟୁନି, କାହାକୁ କହିବେ ଆଉ କେମିତି ବା କହିବେ? ଖାଲି ଯାହା ଛଳଛଳ ଆଖିରେ ନେହୁରା ହେବା କଥା। ଏଠି ପ୍ରଶ୍ନ ଉଠୁଛି, ଏତେ ବର୍ଷ ଧରି ଏମାନଙ୍କ ଦୁଃଖ କଣ କାହାରି ଆଖିରେ ପଡୁନି?
ମାଉସୀ ଏକ ଜାଡ଼ି ଲୋକ, ହ୍ୟାଣ୍ଡିକ୍ୟାପରେ ଅଛି, ସେ ଭତ୍ତା ପାଉଛି। ତାର ମାଟି ଘର ଅଛି, ମୁଁ ଦେଖିଥିଲି। ସରକାରଙ୍କ ବର୍ତ୍ତମାନ ଯେଉଁ ଇନକ୍ୱାରି ଚାଲିଛି ବା ଇନକ୍ୱାରି ଲିଷ୍ଟ ଯେଉଁ ନାଁ ଅଛି, ସେ ନାଁ ଅଛି, ସେ ପାଇବା ପାଇଁ ଯୋଗ୍ୟ ଅଛି। ଯେହେତୁ ସରକାରଙ୍କର ଟିକେ ଯେଉଁ ଲେଟ୍ ହେଉଛି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ, ଏଇ ଯେଉଁ ପାଇବେ, ଏ ପାଇବାରେ ନିଶ୍ଚିନ୍ତ ସେ ମାଉସୀ ପାଇବ।
ଆଶା ଗଣମାଧ୍ୟମରେ ଅସହାୟ ଯମୁନା ଓ ତାଙ୍କ ଦୁଇ ଦିବ୍ୟାଙ୍ଗ ଝିଅଙ୍କ ଯନ୍ତ୍ରଣା ଭରା ଜୀବନକୁ ଦେଖିବା ପରେ ତାଙ୍କୁ ଯଥାଶୀଘ୍ର ପ୍ରଶାସନ ସାହାଯ୍ୟର ହାତ ବଢ଼ାଇବେ। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।